ଭିଡ଼ିଓଟି ହେଉଛି ସାବିତ୍ରୀ ପୂର୍ବ ରାତିର। ମୋ ଝିଅକୁ ଦେଖିକି ଆପଣଙ୍କୁ ଲାଗୁଛି ଯେ ତାକୁ ସେ ଆଜି ଶୋଇବ ବୋଲିକି ନା ତା ଆଖିରେ ନିଦ ଅଛି? ତ ସବୁଦିନ ପାଖାପାଖି ସେଇଆ ହେଉଛି, ମାନେ ଗୋଟେ ଦୁଇଟା ପୂର୍ବରୁ ମୁଁ ତ ଶୋଇପାରୁନି। ଆଉ ସବୁ ବର୍ଷ ସାବିତ୍ରୀରେ ମୁଁ ହାତରେ ମେହେନ୍ଦି କରେ, କିନ୍ତୁ ଏ ବର୍ଷ ମୋର ଫାଙ୍କା। ଏଇ ଦୁଇ ଜଣଙ୍କୁ ଧରିକି ଆଉ ହାତରେ କ'ଣ ମେହେନ୍ଦି କରିବି? ପୁଅ ବି ଆସିକି ଦେଖାଉଛି, ମାମା, ମୋ ହାତ ବି ଖାଲି, ମୁଁ ବି ମେହେନ୍ଦି କରିନି। ମୁଁ କହିଲି ହଉ, ଠିକ୍ ଅଛି। ସକାଳୁ ସକାଳୁ ଉଠିକି ଗୋଟେ ସାଧା ସିଧା ସିମ୍ପଲ୍ ଶାଢ଼ୀ ପିନ୍ଧିଦେଲି। ଆଉ ସଜବାଜ ବେଶୀ କିଛି ହେବାରେ ସମୟ ନଷ୍ଟ ନ କରିକି ମାନେ ମୁଁ ମୋର ପୂଜା ଯୋଗାଡ଼ କରିବାରେ ବସ ଲାଗିଲି, କାହିଁକିନା ଯେହେତୁ ମୁଁ ଘରେ ପୂଜା କରିବି ତ ବହୁତ ଗୁଡ଼ିଏ ଯୋଗାଡ଼ ମୋତେ କରିବାକୁ ପଡ଼ିବ। ଆଉ ସବୁକିଛି ଯୋଗାଡ଼ ଏକୁଟିଆ। ଆଉ ମୋତେ ମାନେ ଟାର୍ଗେଟ୍ ଥିଲା ଯେ ଝିଅ ଆଉ ପୁଅ ଉଠିବା ପୂର୍ବରୁ ମୁଁ ସବୁକିଛି ଯେମିତି କରିବି। ଆଉ ସବୁକିଛି ତ କରିପାରିଲିନି, ବହି ପଢ଼ିବା ପାଖରୁ ସେମାନେ ଉଠି ପଡ଼ିଲେ। ଏଇ ଯେଉଁ ବହିଟି ଦେଖୁଛନ୍ତି, ଆକୁ ମୁଁ ଡାଉନଲୋଡ଼୍ କରିକି କୋଭିଡ଼ ଟାଇମ୍ରେ ଜେରକ୍ସ କରିଥିଲି, କାହିଁକି ସେତେବେଳେ ବି ଆମେ ଗୁଜୁରାଟରେ ରହୁଥିଲୁ ଆଉ ମୋ ପାଖରେ ବହି ନଥିଲା। ବାସ୍, ଆଳତି କରିକି ଯାହା ଯେମିତି ମୋତେ ଆସେ ସେମିତି ହିଁ ପୂଜା କଲି। କିଛି କିଛିଟା ଦେଖିଥିଲି ଆଗରୁ। ପୂଜା ସରିଲା ବେଳକୁ ମୋ ଝିଅ ପୁରା କାନ୍ଦିକି ଉଚ୍ଛନ୍ନ ହେଲାନି। ଆଉ ତା ଭାଇ ତାକୁ ମାନେ ବହୁତ ଚେଷ୍ଟା ଚଲେଇଛି ତାକୁ ବନ୍ଦ କରିବା ପାଇଁ, କିନ୍ତୁ ସେ ତ ତାର ବନ୍ଦ ହେଉନି। ରହିଲି, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।